ଗତ 29 ତାରିଖ ଦିନ ପଲ୍ଲା ରାମଲୀଳା କମିଟି ଆନୁକୂଲ୍ୟରେ 13 ତାରିଖଠାରୁ ଆୟୋଜିତ ହୋଇଥିବା ରାମଲୀଳାର ପରିସମାପ୍ତି ଘଟିଛି। ଅନ୍ତିମ ଦିବସରେ ଶ୍ରୀରାମ ଅଭିଷେକ ଉତ୍ସବ ଅତି ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଥିଲା। ପଲ୍ଲା ଗ୍ରାମ ତଥା ଏହାର ଆଖପାଖ ଅଞ୍ଚଳରୁ ଶତାଧିକ ରାମାୟଣ ପ୍ରେମୀ ଏକତ୍ରିତ ହୋଇ ପ୍ରଭାତ ପର୍ଯ୍ୟନ୍ତ ଅଭିଷେକ ପର୍ବକୁ ଉପଭୋଗ କରିଥିଲେ।
ମୋ ନାଁ ହେଉଛି ସୁମନ। ମୁଁ ଆସିଛି ଖୋର୍ଦ୍ଧା ଗୁରୁଜଙ୍ଗରୁ। ଆଉ ଏଠି ମୁଁ ଆସିବାର ହେଇଯିବ ମ୍ୟାକ୍ସିମମ୍ 10 ଟୁ 12 ବର୍ଷ ହେଇଯିବ, କାରଣ ପ୍ରଭୁ ରାମଚନ୍ଦ୍ରଙ୍କ କୃପାରୁ ଏଠି ଆସିକି ବହୁତ ଭଲ ଲାଗୁଛି। ଯଦି ତା ସହିତ ପ୍ରଭୁଙ୍କର କିଛି ସ୍ମୃତି, ପୁଣି କିଛି ପୌରାଣିକ କଥା ଜାଣିକି ନିଜକୁ ଏଠି ଏଇ ଗେଟଅପ୍ରେ, ପୁଣି ଶବରୁଣୀ ଗେଟଅପ୍ରେ ପ୍ରଭୁ ଶ୍ରୀରାମଙ୍କ କୃପାରୁ ଏଠି ଆସିକି ଏ ରୋଲ୍ କରିପାରୁଛି, ମୋତେ ନିଜକୁ ବହୁତ ଖୁସି ଲାଗୁଛି। କାରଣ ଆଜିକା ଡେଟ୍ରେ ଲୋକମାନେ କେତେ ପ୍ରକାର ନୂଆ ନୂଆ ଟ୍ରାଡ଼ିସନାଲ୍, କେତେ ପ୍ରକାର ନୂଆ ନୂଆ ମାନେ ମଡ଼ର୍ଣ୍ଣ ଟାଇପ୍ର ସବୁ ପ୍ରୋଗ୍ରାମ୍ କରୁଛନ୍ତି, କିନ୍ତୁ ମୁଁ ଆକ୍ଚୁଆଲି ଗୋଟେ ପୌରାଣିକ ପ୍ରଭୁ ଶ୍ରୀରାମଙ୍କର ଗୋଟେ ଚରିତ୍ର ଉପରେ ଅଭିନୟ କରିଛି। ମୋତେ ବହୁତ ଖୁସି ଲାଗୁଛି।
ହେଉଛି ଅବିନାଶ ମହାନ୍ତି। ଆମ୍ଭେ ପଲ୍ଲା ଗ୍ରାମବାସୀ ବୃନ୍ଦ ଅଟୁ। ମୁଁ ବର୍ତ୍ତମାନ ଆଜକୁ 12 ବର୍ଷ ହେଲା ଏଇ ରାମଲୀଳାରେ ଅଭିନୟ କରୁ ଆସୁଅଛି। ଆମ ଏଇ ଗ୍ରାମ ଏଇ ରାମଲୀଳା ଆମେ ଶୁଣି ଆସୁଛୁ 150 ବର୍ଷ ପୁରୁଣା ଏଇ ଗାଦି। ଏଇ ରାମଲୀଳାରେ ଏବେ ଆମେ ବୃଦ୍ଧ, କିଶୋର, ଯୁବକ ସମସ୍ତେ ଏକ ହୋଇ ଭାଇଚାରା ସୃଷ୍ଟି କରି ବର୍ତ୍ତମାନ ଏ ରାମଲୀଳାକୁ କେମିତି ବଞ୍ଚେଇବୁ, ଏ ଗାଁର ନାଁ କେମିତି ଉଚ୍ଚକୁ ଯିବ, ଚାରିଆଡ଼େ ପ୍ରଖ୍ୟାତ ହେବ, ଆମେ ସେ ପାଇଁ ନିଜକୁ ଏଠାରେ ଆସି ରାମଲୀଳା କରିବା ପାଇଁ ଅଙ୍ଗୀକାର କରିଛୁ।
ରଘୁନାଥଙ୍କ ନିକଟରେ ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ଏହି କାର୍ଯ୍ୟକ୍ରମ ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏବଂ ତା ପର ପିଢ଼ି ପର୍ଯ୍ୟନ୍ତ ଏଇଭଳି ଚାଲିଥାଉ। ବୋଲ ହରି ବୋଲ, ଜୟ ଶ୍ରୀରାମ।
ଧନ୍ୟବାଦ ଦାଦା। ଆପଣଙ୍କ ଆସନକୁ ଯିବାକୁ ଅନୁରୋଧ କରିବି। ଏଇ ମଞ୍ଚ କେତେ ଯେ ଇତିହାସ ତିଆରି କରିଛି, କେତେ ଯେ କଳାକାରଙ୍କୁ ସୃଷ୍ଟି କରିଛି, ତାହା କହିବା ବାହୁଲ୍ୟ ମାତ୍ର। ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରକାର ଐତିହାସିକ ପ୍ରମାଣ ମଧ୍ୟ ନାହିଁ ଯେ ଏହା କେବେଠାରୁ, କୋଉ ମସିହାରୁ ଏହା ରାମଲୀଳା ଏଠାରେ ଆରମ୍ଭ ହୋଇଥିଲା। କିନ୍ତୁ ଅନେକ କଳାକାର, ଅନେକ ବ୍ୟକ୍ତି ଏହି ମଞ୍ଚରୁ ବହୁତ ଉଚ୍ଚ ସ୍ଥାନକୁ ଯାଇଛନ୍ତି। ଏବଂ ଆଜି ଆମର ଅନ୍ୟ ଜଣେ ଯେଉଁ ଅତିଥି ଆସିବେ ଆମର, ସେ ହେଉଛନ୍ତି ଏଭଳି ଜଣେ ବ୍ୟକ୍ତିତ୍ୱ, ସେ ଯେତେବେଳେ ଖଳନାୟକ ଚରିତ୍ର ରାମାୟଣ ରାବଣ ଚରିତ୍ର କରନ୍ତି, ସେତେବେଳେ ମୁଖାକୁ ଯେମିତି ଗୋଟେ ଛୋଟିଆ ହାଲକା ସୋଲ ଭଳି ସେ ବ୍ୟବହାର କରନ୍ତି, ଯାହା ଅନ୍ୟମାନେ ଏଭଳି ବ୍ୟବହାର କରୁନଥିଲେ ଏବଂ ଏଭଳି ଦେଖିନଥିଲେ। ଏବଂ ସେ ଅତି ସୁନ୍ଦର ଏବଂ ଚମତ୍କାର ଭାବରେ ସେଇ ରାବଣ ଚରିତ୍ରକୁ ଆମ ପାଖରେ ଦେଖେଇଛନ୍ତି ଏବଂ ଯେଉଁ ସୃଷ୍ଟି କରିଛନ୍ତି ତାହା ଆମ ପାଇଁ ଗୋଟେ ଉଦାହରଣ କିମ୍ବଦନ୍ତୀ। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ହେମନ୍ତ କୁମାର ଦାସ ମହୋଦୟଙ୍କୁ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ଅତିଥି ଶ୍ରୀଯୁକ୍ତ ହେମନ୍ତ କୁମାର ଦାସ ମହାଶୟ। ଆପଣଙ୍କ ଭଳି ଜଣେ ପ୍ରତିଭାଦୀପ୍ତ ରାମାୟଣ ପ୍ରେମୀଙ୍କୁ ପାଇ ପଲା ରାମଲୀଳା କମିଟି ଧନ୍ୟ ହୋଇଛି। ଆପଣଙ୍କ ଆଧ୍ୟାତ୍ମିକ ସାଧନା, କର୍ମନିଷ୍ଠ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ନିଶ୍ଚୟ। ପୁରାତନ ଲୋକକଳା ରାମାୟଣ କ୍ଷେତ୍ରରେ ଯୋଗଦାନ ପୂର୍ବକ ଯେଉଁ ସଫଳତାର ଉତ୍ତୁଙ୍ଗତାକୁ ଆଗାମୀ ପିଢ଼ି ପାଇଁ ଉଦାହରଣ ସାଜିଛନ୍ତି, ତାହା ପରବର୍ତ୍ତୀ ରାମଲୀଳା ପିଢ଼ି ପାଇଁ ସ୍ମରଣୀୟ। ଜଣେ ସୁଉଚ୍ଚ କଳାକାର ଓ ସମାଜସେବୀ ମଣିଷ ଭାବେ କଳା କ୍ଷେତ୍ରକୁ ଜୀବନର ମାନଦଣ୍ଡ ଭାବେ ଆଦରି ନେଇ ଆପଣ ଯେଉଁଭଳି ସାଧନାମଗ୍ନ ତପସ୍ୱୀ, ତାହା ଭାଷାରେ ଅବର୍ଣ୍ଣନୀୟ। ହେ ମହାଭାଗ, ଆଜି ଏହି ପଲା ରାମଲୀଳା କମିଟି ସାଂସ୍କୃତିକ ଅନୁଷ୍ଠାନ ଅଭିଷେକ ମହୋତ୍ସବ 2022 ସମାରୋହରେ ଆପଣଙ୍କ ଅନନ୍ୟ ପ୍ରତିଭାକୁ ସାଦର ସଶ୍ରଦ୍ଧ ସମ୍ମାନ ଜଣାଇ ରଘୁନାଥ ସମ୍ମାନରେ ବିଭୂଷିତ ପୂର୍ବକ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଆପଣଙ୍କର ଗୁଣମୁଗ୍ଧ ସଭ୍ୟବୃନ୍ଦ, ରାମଲୀଳା କମିଟି, ପଲା ଗ୍ରାମବାସୀ, ଜୟ ଶ୍ରୀରାମ। ଆମର ଏଇ ରାମଲୀଳା କମିଟି ଆମ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହର ପ୍ରେରଣା।
ଆଜି କେଉଁ ଅନାଦି ଅନନ୍ତ କାଳରୁ ଏ ରାମଲୀଳା ଉତ୍ସବ ଅନୁଷ୍ଠିତ ହୋଇ ଆସୁଛି, ତାହା ଅଜଣା ଆମ ପାଇଁ। କିନ୍ତୁ ଆମେ ଯେତେବେଳେ ଆମର ହେତୁ ଆସିଲା, ସେତେବେଳେ ଆମର ଯୋଉ ଗୁରୁଜନ ମାନେ, ସେମାନଙ୍କ ଠାରୁ ଆମେ ଦେଖି ଦେଖିକିରି ଏ ଅଭିନୟ ଶିକ୍ଷା ଗ୍ରହଣ କରିଥିଲୁ। ସବୁଠୁ ବଡ଼ କଥା, ପଲା ଗ୍ରାମରେ କୌଣସି ପୂର୍ବ ପ୍ରସ୍ତୁତି ନଥାଏ ଏବଂ ରାମଲୀଳା କଳାକାର ଯେଉଁମାନେ ମଞ୍ଚରେ ଅଭିନୟ କରନ୍ତି, ସେମାନେ କେବଳ ବଡ଼ମାନଙ୍କୁ ଦେଖିକି ହିଁ ଶିଖିଥାନ୍ତି ଏବଂ ସେଇ ଶିକ୍ଷାରେ ସେ ଯେଉଁ ଉଚ୍ଚକୋଟୀର ଅଭିନୟ କରନ୍ତି, ତାହା ପ୍ରଶଂସା ଯୋଗ୍ୟ। ତ ତଥାପି ମୋର ଛୋଟ ପିଲାଟି ବେଳୁ ଅତି କମ ବୟସରେ ମୋତେ ସମସ୍ତେ ବାଧ୍ୟ କରିଥିଲେ ତରୁଣୀ ସେନ ରୋଲ ପାଇଁ। ସେତେବେଳେ ମୋ ମନରେ ଗୋଟେ ବଡ଼ ଭୟ ଆସିଥିଲା ଯେ ଏତେ ବଡ଼ ରୋଲ ମୁଁ କରିପାରିବିନି। କିନ୍ତୁ ଯାହା ହଉ, କିଛି ବୟସ୍କ ବ୍ୟକ୍ତିଙ୍କର ଚାପରେ, ନିର୍ଦ୍ଦେଶରେ ମୁଁ ସେ ରୋଲ ଅବତୀର୍ଣ୍ଣ କରିଥିଲି ଏବଂ ତାପରେ କିଛି ବର୍ଷ ଧରି ସେ ରୋଲଟିକୁ ମୁଁ ମଞ୍ଚରେ ପ୍ରଦର୍ଶନ କରିଥିଲି। ତାପରେ କଂସଲୀଳାରେ ମୋର ଗୋଟେ ସ୍ଥାୟୀ ରୋଲ ଆଜି ପର୍ଯ୍ୟନ୍ତ ରହିଆସିଛି, ସେଟା ହେଲା ଅକ୍ରୁର ରୋଲ। ମୁଁ ମଧ୍ୟ ଚାହୁଁଛି ଆଗାମୀ ଦିନରେ ପିଲାମାନେ ଆମ ମାନଙ୍କୁ ଅନୁକରଣ କରିକି ଯାହା ବି ଏବେ କରୁଛନ୍ତି, ତାଙ୍କୁ ମୁଁ ପ୍ରଶଂସା କଲେ ବି ଅଧିକ ହବନି। ଚଳିତ ବର୍ଷ ପିଲାମାନେ ଯୋଉ ଉତ୍ସାହ ସହିତ ଯୋଉ ରାମଲୀଳା ପ୍ରଦର୍ଶନ କରିଛନ୍ତି, ଆଉ ଆମର ଗାୟକ ମହାଶୟଙ୍କର ଅମ୍ବିକା ବାବୁଙ୍କର ଯୋଉ ପ୍ରେରଣା, ଯୋଉ ଉତ୍ସାହ, ଆଉ ଚଳିତ ବର୍ଷ ରାମଲୀଳା ଏତେ ସୁନ୍ଦର ଆଉ ଉଚ୍ଚକୋଟୀର ହଉଛି, ମନ ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ, ଛୋଟ କଳାକାରମାନଙ୍କୁ, ଛୋଟ ଭାଇମାନଙ୍କୁ ମୋର ଅନ୍ତରତମ ପ୍ରଦେଶରୁ ଧନ୍ୟବାଦ ଦଉଛି ଏବଂ ପ୍ରଭୁ ରଘୁନାଥଙ୍କ ନିକଟରେ ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ଏହି କାର୍ଯ୍ୟକ୍ରମ ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏବଂ ତା ପର ପିଢ଼ି ପର୍ଯ୍ୟନ୍ତ ଏଇଭଳି ଚାଲିଥାଉ। ବୋଲ ହରି ବୋଲ, ଜୟ ଶ୍ରୀରାମ।
ଧନ୍ୟବାଦ ଦାଦା, ଆପଣଙ୍କ ଆସନକୁ ଯିବାକୁ ଅନୁରୋଧ କରିବି। ଏଇ ମଞ୍ଚ କେତେ ଯେ ଇତିହାସ ତିଆରି କରିଛି, କେତେ ଯେ କଳାକାରଙ୍କୁ ସୃଷ୍ଟି କରିଛି, ତାହା କହିବା ବାହୁଲ୍ୟ ମାତ୍ର। ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରକାର ଐତିହାସିକ ପ୍ରମାଣ ମଧ୍ୟ ନାହିଁ ଯେ ଏହା କେବେଠାରୁ। ଏ ରାମଲୀଳା ଏକ ଲୋକ କଳା, ଯାହାକୁ ବିଭିନ୍ନ ସମୟରେ ଆମର ରାଜା ରାଜୁଡ଼ାଙ୍କ ସମୟରେ କିମ୍ବା ଯେଉଁମାନେ ପ୍ରୋତ୍ସାହିତ କରନ୍ତି, ସେମାନେ ତାଙ୍କ ଆଙ୍ଗନରେ ଏହି ରାସ, ରାମଲୀଳା ଏବଂ କୃଷ୍ଣଲୀଳାକୁ କରିଥାନ୍ତି ଏବଂ ସେଥିପାଇଁ ମଧ୍ୟ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଏ ଏବଂ ତାଙ୍କର ନିଜସ୍ୱ ବ୍ୟକ୍ତିଗତ ଉନ୍ନତି ପାଇଁ ସାହାଯ୍ୟ ମଧ୍ୟ କରାଯାଏ। ଯେତେବେଳେ ସେ ଆସନ୍ତି, ତାଙ୍କର ଗୋଟିଏ ସ୍ୱତନ୍ତ୍ର ସିଗ୍ନେଚର ଆକ୍ଟିଂ ଥାଏ। ମୁଁ ଇଂଲିଶରେ କହିଦଉଛି, ଆକ୍ଚୁଆଲି ଓଡ଼ିଆ ମୁଁ କହିପାରୁନି। ସେ ସିଗ୍ନେଚର ଆକ୍ଟିଂ ଥିଲା ତରଣୀ ସେନ। ଯୋଉ ତରଣୀ ସେନ ଅଭିନୟ କରି ସେ ଲୋକଙ୍କୁ ଅଭିଭୂତ କରିଦିଅନ୍ତି। ସେ ଅନେକ ଚରିତ୍ର କରିଛନ୍ତି, କିନ୍ତୁ ତରଣୀ ସେନ ତାଙ୍କର ସ୍ୱତନ୍ତ୍ର ଅଭିନୟ, ଯାହାକୁ ଦେଖି ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖିଥିବା ଯେଉଁ ଦର୍ଶକ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସେ କେହି ଭୁଲି ନଥିବେ। ସେ ତାଙ୍କର ଭକ୍ତି ଭାବରେ ଲୋକଙ୍କୁ ବିମୋହିତ କରିଦିଅନ୍ତି। ଆମେ ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ମଞ୍ଚ ଉପରକୁ ଡାକିବା ଏବଂ ଗ୍ରାମ କମିଟିର ସେ ହେଉଛନ୍ତି ସଭାପତି ଏବଂ ଗ୍ରାମର ଉନ୍ନତି ପାଇଁ ସବୁବେଳେ ପ୍ରଚେଷ୍ଟା କରୁଛନ୍ତି। ଆମେ ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ମଞ୍ଚକୁ ଡାକିବା। ସେ ହେଉଛନ୍ତି ଶ୍ରୀଯୁକ୍ତ ତପନ କୁମାର ନାୟକ ମହୋଦୟ। କରତାଳି ସହିତ ସ୍ୱାଗତ କରନ୍ତୁ ଶ୍ରୀଯୁକ୍ତ ତପନ କୁମାର ନାୟକ। ଶ୍ରୀଯୁକ୍ତ ତପନ କୁମାର ନାୟକକୁ ସମ୍ବର୍ଦ୍ଧିତ କରିବେ ଆମର ଅତିଥି, ଉତ୍ତରୀୟ ସହିତ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଶ୍ରୀଯୁକ୍ତ ତପନ କୁମାର ନାୟକ ମହାଶୟ, ଆପଣଙ୍କ ଭଳି ଜଣେ ପ୍ରତିଭାଦୀପ୍ତ ରାମାୟଣ ପ୍ରେମୀଙ୍କୁ ପାଇ ପଲା ରାମଲୀଳା କମିଟି ଧନ୍ୟ ହୋଇଛି। ଆପଣଙ୍କ ଆଧ୍ୟାତ୍ମିକ ସାଧନା, କର୍ମନିଷ୍ଠ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ନିଶ୍ଚୟ। ପୁରାତନ ଲୋକକଳା ରାମଲୀଳା କ୍ଷେତ୍ରରେ ଯୋଗଦାନ ପୂର୍ବକ ଯେଉଁ ସଫଳତାର ଉତ୍ତୁଙ୍ଗତାକୁ ଆଗାମୀ ପିଢ଼ି ପାଇଁ ଉଦାହରଣ ସାଜିଛନ୍ତି, ତାହା ପରବର୍ତ୍ତୀ ରାମଲୀଳା ପିଢ଼ି ପାଇଁ ସ୍ମରଣୀୟ। ଜଣେ ସୁଉଚ୍ଚ କଳାକାର ଓ କର୍ମନିଷ୍ଠ ମଣିଷ ଭାବେ କଳା କ୍ଷେତ୍ରକୁ ଜୀବନର ମାନଦଣ୍ଡ ଭାବେ ଆଦରି ନେଇ ଆପଣ ଯେଭଳି ସାଧନାମଗ୍ନ ତପସ୍ୱୀ, ତାହା ଭାଷାରେ ଅବର୍ଣ୍ଣନୀୟ। ହେ ମହାଭାଗ, ଆଜି ଏହି ପଲା ରାମଲୀଳା କମିଟି ସାଂସ୍କୃତିକ ଅନୁଷ୍ଠାନର ଅଭିଷେକ ମହୋତ୍ସବ 2022 ସମାରୋହରେ ଆପଣଙ୍କ ଅନନ୍ୟ ପ୍ରତିଭାକୁ ସଶ୍ରଦ୍ଧ ସମ୍ମାନ ଜଣାଇ ରଘୁନାଥ ସମ୍ମାନରେ ବିଭୂଷିତ ପୂର୍ବକ ଆପଣଙ୍କୁ ଦୀର୍ଘ କାମନା କରୁଛୁ। ଆପଣଙ୍କର ଗୁଣମୁଗ୍ଧ ସଭ୍ୟବୃନ୍ଦ, ରାମଲୀଳା କମିଟି ପଲା ଗ୍ରାମବାସୀ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପରବର୍ତ୍ତୀ ଯେଉଁ ଅତିଥି ଆସିବେ, ସେ ତାଙ୍କ ଅଭିନୟ ପ୍ରତିଭାରେ ଲୋକଙ୍କୁ କଣ ପ୍ରଭାବିତ କରନ୍ତି, ତାହା ଯୋଉ ଆସୁଥିବେ ରାମାୟଣ ପ୍ରେମୀ ସେ ହିଁ କହିପାରିବେ। ସେ ସବୁ ଚରିତ୍ର କରନ୍ତି, ତାଙ୍କର କୌଣସି ପ୍ରକାର ଦ୍ୱିଧା ନାହିଁ କୋଉ ଚରିତ୍ର କରିବା ପାଇଁ। ଏବଂ ସେଭଳି ଜଣେ ବ୍ୟକ୍ତି ଆମ ଗ୍ରାମବାସୀ ହୋଇଥିବାରୁ ଆମେ ଗ୍ରାମବାସୀ ମାନେ ନିଜକୁ ଧନ୍ୟ ମନେ କରୁଛୁ। ହଁ, ମୁଁ ସେଇ ବ୍ୟକ୍ତିତ୍ୱକୁ ଡାକିବାକୁ ଚାହୁଁଛି ମଞ୍ଚକୁ, ଯାହାକୁ ଆମେ ସମ୍ବର୍ଦ୍ଧିତ କରିବା, ଶ୍ରୀଯୁକ୍ତ ଦିବାକର ମୁଦୁଲି। କରତାଳି ସହିତ ସ୍ୱାଗତ କରନ୍ତୁ ଶ୍ରୀଯୁକ୍ତ ଦିବାକର ମୁଦୁଲି। ଶ୍ରୀଯୁକ୍ତ ଦିବାକର ମୁଦୁଲି, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ଗୋପବନ୍ଧୁ ମହାନ୍ତି, ଆଉ ତାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି। ଶେଷ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ରହିଲେ, ସେ ହେଉଛନ୍ତି ଜୟ ବୀର ହନୁମାନ। 70 ଦଶକରେ ଅଭିନୟ କରି ସେ ହନୁମାନର ଗୋଟେ ନୂଆ ସ୍ୱରୂପ ଦେଖେଇଥିଲେ, କାରଣ ତା ପୂର୍ବରୁ ଦୀର୍ଘ ବର୍ଷ ଧରି ରାମଲୀଳା ବନ୍ଦ ଥିଲା ଏବଂ ଯେତେବେଳେ ପରବର୍ତ୍ତୀ ନୂଆ ପିଢି ରାମଲୀଳା କଲେ, ତାହା ଏଭଳି ଉତ୍ସାହୀ ଭାବରେ କରାଯାଇଥିଲା, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ତାହା ପ୍ରେରଣା ହେଇଥିଲା। ଏବଂ ସେ ସମୟରେ ବହୁତ କଳାକାର ଅଛନ୍ତି ଯେଉଁମାନେ ନୂଆ ଭାବରେ ବାହାରିଥିଲେ ଏବଂ ନୂଆ ନୂଆ ରଙ୍ଗ ରୂପ ଦେଇଥିଲେ ରାମଲୀଳାକୁ। ସେଇଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀଯୁକ୍ତ ଜୟଦେବ ଦାସ। ସେ ଆଜି ଉପସ୍ଥିତ ନାହାନ୍ତି, ତାଙ୍କ ପୁତ୍ରଙ୍କୁ ଅନୁରୋଧ କରାଯାଉଛି, ସେ ଏଠିକି ଆସିବେ ଏବଂ ଏଇ ଯୋଉ ସମ୍ମାନ ତାଙ୍କ ଗ୍ରହଣ କରିବେ, ଜୟଦେବ ଦାସଙ୍କ ସମ୍ମାନ ତାଙ୍କ ତରଫରୁ।
ଇଏ ହେଇଛି।
ଧନ୍ୟବାଦ। ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି, ଆପଣ ମଞ୍ଚାସୀନ ହୁଅନ୍ତୁ। ଆଜି ଏଇ ସୌରୀ ଚରଣ ଦାସ, ସେ ପାଳିଆ ଭାବରେ ହଉ ବା ରାମଲୀଳାର ଜଣେ ସହଯୋଗୀ ଭାବରେ ହଉ, ସେ ଅନେକ ଥର ଏଠିକି ଆସନ୍ତି ଏବଂ ଆଜି ଏ ବୃଦ୍ଧ ବୟସରେ ମଧ୍ୟ ସେ ଏଇ ନିଜର ଅସୁସ୍ଥତା ଭିତରେ ସେ ଆସି ଏଠାରେ ଯୋଗ ଦେଉଛନ୍ତି। ଏହା ଆମ ପାଇଁ, ସମସ୍ତଙ୍କ ପାଇଁ, ଗ୍ରାମବାସୀଙ୍କ ମାନଙ୍କ ପାଇଁ ଏହା ପ୍ରେରଣା। ନିଶ୍ଚିତ ଭାବରେ ଆମେ ତାଙ୍କୁ ଅନୁରୋଧ କରିବୁ ସେ ମଞ୍ଚାସୀନ କରତାଳି ସହିତ ସ୍ୱାଗତ କରିବୁ। ସୌରୀ ଚରଣ ଦାସ ମହୋଦୟଙ୍କୁ ସ୍ୱାଗତ କରିବୁ, କରତାଳି ସହିତ ସମସ୍ତେ ସ୍ୱାଗତ କରନ୍ତୁ ଏବଂ ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଉଛି। ସୁଉଚ୍ଚ କଳାକାର ଓ ସମାଜସେବୀ ମଣିଷ ଭାବେ କଳା କ୍ଷେତ୍ରକୁ ଜୀବନର ମାନଦଣ୍ଡ ଭାବେ ଆଦରି ନେଇ ଆପଣ ଯେଉଁଭଳି ସାଧନାମଗ୍ନ ତପସ୍ୱୀ, ତାହା ଭାଷାରେ ଅବର୍ଣ୍ଣନୀୟ। ହେ ମହାଭାଗ, ଆଜି ଏହି ପଲା ରାମଲୀଳା କମିଟି ସାଂସ୍କୃତିକ ଅନୁଷ୍ଠାନ ଅଭିଷେକ ମହୋତ୍ସବ 2022 ସମାରୋହରେ ଆପଣଙ୍କ ଅନନ୍ୟ ପ୍ରତିଭାକୁ ସାଦର ସଶ୍ରଦ୍ଧ ସମ୍ମାନ ଜଣାଇ ରଘୁନାଥ ସମ୍ମାନରେ ବିଭୂଷିତ ପୂର୍ବକ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଆପଣଙ୍କର ଗୁଣମୁଗ୍ଧ ସଭ୍ୟବୃନ୍ଦ, ରାମଲୀଳା କମିଟି ପଲା ଗ୍ରାମବାସୀ, ଜୟ ଶ୍ରୀରାମ। ଆମର ଏଇ ରାମଲୀଳା କମିଟି ଆମ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହର ପ୍ରେରଣା ଏବଂ ଅନେକ ଚରିତ୍ର, ଅନେକ ପରବର୍ତ୍ତୀ ଚରିତ୍ର ଠାରୁ ଶିକ୍ଷା କରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଅନେକ ଚରିତ୍ର ମଧ୍ୟ ଆସିବେ ଯେଉଁମାନେ ପାରମ୍ପରିକ ଭାବରେ ଶିକ୍ଷା ଗ୍ରହଣ କରୁଛନ୍ତି। ଆମେ ସେଭଳି ଜଣେ ବହୁମୁଖୀ ପ୍ରତିଭା, ବିଭିନ୍ନ ଚରିତ୍ରକୁ ଅତି ସୁନ୍ଦର ଭାବରେ ଉପସ୍ଥାପିତ କରିଥିବା ସେଇ ବ୍ୟକ୍ତିତ୍ୱଙ୍କୁ ଆମେ ମଞ୍ଚକୁ ଡାକିବା।
ନା ନା।
ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ସରୋଜ କୁମାର ନାୟକ, ଶ୍ରୀଯୁକ୍ତ ସରୋଜ କୁମାର ନାୟକକୁ ଆମେ ଆମର ରାମଲୀଳା ମଞ୍ଚକୁ ଅନୁରୋଧ କରୁଛୁ ଆସିବା ପାଇଁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ଗୋପବନ୍ଧୁ ମହାନ୍ତି, ତାଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ତାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦିଅନ୍ତୁ। ଧନ୍ୟବାଦ। ମୁଁ ଆମ ଅତିଥିଙ୍କୁ ଅନୁରୋଧ କରିବି, ତାଙ୍କର ଯୋଉ ହାସ୍ୟରସାତ୍ମକ ଶୈଳୀରେ ବିପଦ ଆମର ଗ୍ରାମବାସୀମାନଙ୍କ ପାଇଁ କହିବେ।
ସମସ୍ତ ରାମାୟଣ ପ୍ରେମୀ ବନ୍ଧୁଗଣଙ୍କୁ, ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ। ଆଉ ଏଠି ପ୍ରଭୁ ରାମଚନ୍ଦ୍ରଙ୍କ କୃପାରୁ ଯାହା ହେଇ ଆସୁଛି, ଆମେ ଯେତେବେଳେ ଛୋଟ ଥିଲୁ ଏହାକୁ ମାନେ ଘରୁ ଲୁଚିକି ଆସିକି ଆମେ ଦେଖୁଥିଲୁ ଯେ ରାମଲୀଳା କେମିତି ହଉଛି, କେମିତି ହବ ବୋଲି। ଏବେ କିନ୍ତୁ ଯୋଉ ପିଲାମାନେ ଆସୁଛନ୍ତି, ଅଧେ ଚାହୁଁଛନ୍ତି ଯେ ଆମେ ରୋଲ କରିବୁ, ଅଧେ ଚାହୁଁଛନ୍ତି ଯେ ଆମେ ରୋଲ କରିବୁ ନାହିଁ। କାହାର ଉତ୍ସାହ ଅଛି, କାହାର ଉତ୍ସାହ ନାହିଁ। ତେଣୁ ଆମେ ଯେତେବେଳେ କରୁଥିଲୁ, ଯାହା ଅନୁକରଣ କରିଥିଲୁ ପୂର୍ବପୁରୁଷମାନଙ୍କୁ।
ଦୀର୍ଘ କିଛି ବର୍ଷ ତଳୁ ପଲାରେ ଆରମ୍ଭ ହୋଇଥିବା ପୂଜ୍ୟ ପୂଜାର ପରମ୍ପରାକୁ ସମ୍ମାନ ଜଣାଇ ଚଳିତ ବର୍ଷ ସମୁଦାୟ 8 ଜଣ ବରିଷ୍ଠ ରାମଲୀଳାର ଅଭିନେତାଙ୍କୁ ରଘୁପତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ ବର୍ଷିୟାନ ଅଭିନେତା ଶ୍ରୀଯୁକ୍ତ ଗୋପବନ୍ଧୁ ମହାନ୍ତିଙ୍କ କରକମଳରୁ ସର୍ବଶ୍ରୀ ଅମ୍ବିକା ପ୍ରସାଦ ଦାସ, ଜୟଦେବ ଦାସ, ସରୋଜ କୁମାର ନାୟକ, ହେମନ୍ତ କୁମାର ଦାସ, ତପନ କୁମାର ନାୟକ, ଦିବାକର ମୁଦୁଲି, ପ୍ରମୋଦ କୁମାର ପଟ୍ଟନାୟକ ଓ ସୌରୀଚରଣ ଦାସ ଉତ୍ତରୀୟ ଓ ପ୍ରଶସ୍ତିପତ୍ର ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ସମ୍ପାଦନା କରିଥିଲେ ସନ୍ତୋଷ କୁମାର ମହାନ୍ତି। ରାମଲୀଳାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସମ୍ପାଦନା କରିଥିଲେ ପ୍ରଶାନ୍ତ କୁମାର ମହାନ୍ତି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ପଲା ରାମଲୀଳା ଉତ୍ସବ ଅଧିକ ରୁଦ୍ଧିମନ୍ତ ଓ ପ୍ରଭାବଶାଳୀ ହୋଇଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଅଧୁନା ଅବକ୍ଷୟ ସମାଜର ଦୁର୍ଦିନ ପରିବେଶରେ ରାମଲୀଳା ଏକ ଭାଇଚାରା ଓ ଆନ୍ତରିକତା ଅଭିବୃଦ୍ଧି କରିବାରେ ସହାୟକ ହୋଇପାରୁଛି। ଗ୍ରାମର ଯୁବ ଓ କିଶୋର କଳାକାରଙ୍କ ବ୍ୟତୀତ ନିକଟସ୍ଥ ଗ୍ରାମ ମଧ୍ୟରୁ ଅନେକ ଯୁବ ପ୍ରତିଭାବାନ କଳାକାର ଅଭିଷେକ ଉତ୍ସବରେ ଯୋଗଦେଇ ଅଧିକ ଆକର୍ଷଣୀୟ କରିଥିଲେ।